ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟ ମହିଳା ୱାସରୁମ୍ରୁ ହିଡେନ କ୍ୟାମେରା ଜବତ ଘଟଣାରେ ଆଜି ଜଗତସିଂହପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ରୋଚକ ତଥ୍ୟ ଦେଇଛନ୍ତି। କାର୍ଯ୍ୟାଳୟର ଜନୈକା ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ଏପରି କରିଥିଲେ ଅଭିଯୁକ୍ତ। ଅଭିଯୁକ୍ତ କନିଷ୍ଠ ରାଜସ୍ୱ ସହାୟକ ସଞ୍ଜୟ ଅଧେଖାକୁ ଗତକାଲି ତିର୍ତ୍ତୋଲ ପୋଲିସ ଗିରଫ କରିବା ପରେ ଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ପୋଲିସ ଅଭିଯୁକ୍ତଠାରୁ ହିଡେନ କ୍ୟାମେରା ସହ ଏକ ମୋବାଇଲ, ପେନ୍ଡ୍ରାଇଭ୍ ଓ ସିସିଟିଭି ହାର୍ଡ ଡିସ୍କ ଜବତ କରିଛି। ୟୁଟ୍ୟୁବରୁ ଦେଖି ଅନଲାଇନରୁ ଗତ ଜାନୁଆରୀ ମାସରେ କ୍ୟାମେରା ମଗାଇବା ସହ ଗତ ମାର୍ଚ୍ଚ ମାସରୁ ମହିଳା ୱାସ୍ ରୁମ୍ରେ କ୍ୟାମେରା ଲଗାଇ ମୋବାଇଲ ମାଧ୍ୟମରେ ସବୁ ଦେଖୁଥିଲା। ପ୍ରତି ସପ୍ତାହକୁ ଥରେ ଚାର୍ଜ କରି ପୁନର୍ବାର ନେଇ ସେହି ସ୍ଥାନରେ ଲଗାଇ ମୋବାଇଲ ମାଧ୍ୟମରେ ଦେଖୁଥିଲା ବୋଲି ପୋଲିସ ଆଗରେ ପ୍ରକାଶ କରିଛି ଅଭିଯୁକ୍ତ। ଧରାପଡ଼ିବା ପରେ ତାକୁ ଛାଡ଼ିଦେବା ପାଇଁ ପୋଲିସ ଓ ଜିଲ୍ଲା ପରିଷଦ ସଭାପତିଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଥିଲା ବୋଲି ଏସ୍ପି କହିଛନ୍ତି।
ତ ଏଇ ଯୋଉ ମେନ୍ ଆକ୍ୟୁଜ୍ ଯୋଉ ଅଛି ସଞ୍ଜୟ ଅଧେକ, ଯାହା ବୟସ 35 ଆଉ ତାଙ୍କର ଘର ହେଉଛି ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ। ଆଉ ସେ ଏବେ ରିସେଣ୍ଟଲି 2-3 ବର୍ଷ ହେଲା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଡିଆରଡିଏରେ ସେ ଯୋଗ୍ୟ ଦେଇଥିଲେ। ତ ତାଙ୍କର ହିଁ ମୁଭମେଣ୍ଟ ଗୁଡ଼ାକ ଆମକୁ ନଜରରେ ଆସିଲା। ତାପରେ ଯେତେବେଳେ ଆମେ ସିସିଟିଭିର ହାର୍ଡ ଡିସ୍କ ଆମେ ଫୁଟେଜ ଗୁଡ଼ାକ ଏକ୍ସଟ୍ରାକ୍ଟ କରିବା ପାଇଁ ଗଲୁ, ତ ସେଇ ଟାଇମରେ ଆମକୁ ସନ୍ଦେହ ଗୁଡ଼ାକ ତାଙ୍କର ଆକ୍ଟିଭିଟିଜରୁ ଜଣାପଡ଼ିଲା। ସେ ଯାଇକି ବିଡ଼ିଓକୁ ନିଜେ କନଫେସ୍ କଲେ କି ଭୁଲ ହେଇଯାଇଛି ମୋ ଦ୍ୱାରା ଏବଂ ଏମିତି ମୋର ଭୁଲଟାକୁ କ୍ଷମା କରିଦିଆଯାଉ। ସେ ନିଜେ ବିଡ଼ିଓକୁ ଇଏ କନଫେସ୍ କରିଥିଲେ। ସେ ଟେକ୍ନିସିଆନକୁ ବି କଣ୍ଟାକ୍ଟ କରିଲା ଆଉ ସେ କନଫେସ୍ କଲା କି ମୋତେ ହେଲ୍ପ କର ଆଉ ଭୁଲ ହେଇଯାଇଛି। ତାପରେ ଆଉ ଆମର ଯୋଉ ଡିଆରଡିଏ ଯୋଉ ଅଛନ୍ତି ଚେୟାରମ୍ୟାନ, ତାଙ୍କ ସାମ୍ନାରେ ବି ଇଏ କନଫେସ୍ କରିଛି, ଯାହା ଆମକୁ ଜଣା ପଡ଼ିଛି। ତ ଏଇ ସବୁ ଦେଖିଲା ପରେ ଆମେ କନଫର୍ମ ହେଇଯାଇଥିଲୁ ଯେ ମେନ୍ ଆକ୍ୟୁଜଟା ସଞ୍ଜୟ ଅରେକ ଅଛି। ମୋବାଇଲରେ ସେ ଗୋଟେ ଆପ୍ ଇନଷ୍ଟଲ୍ କରିଥିଲା, V380 app। ଆଉ ସେ ଏଇ ଇନଷ୍ଟଲ୍ କଲା ଆଉ ଏଇ ଯୋଉ ସ୍ପାଇ କ୍ୟାମେରା ବିଷୟରେ ସେ ୟୁଟ୍ୟୁବ ପ୍ଲାଟଫର୍ମରୁ ସେ ଶିଖିଥିଲା। V380 app। ତ ଏଇ ସ୍ପାଇ କ୍ୟାମେରା ବିଷୟରେ ସେ ୟୁଟ୍ୟୁବ ରୁ ସବୁ ଶିଖିଥିଲା ଏବଂ ଏଇଟା ଯୋଉ ଅଛି, 1 ଜାନୁଆରୀ 2026ରେ ଆମାଜନର ଗୋଟେ ଆପଣଙ୍କ ପାଖରେ ବିଲ୍ ବି ଅଛି। ଏଇଟା ସେ ଆମାଜନ କମ୍ପାନୀ ଥ୍ରୁରୁ ସେ ଗୋଟେ ସ୍ପାଇ କ୍ୟାମେରାଟା କିଣିଥିଲା। ଏଇ ସ୍ପାଇ କ୍ୟାମେରାଟା ଲଗେଇଥିଲା ମହିଳାଙ୍କର ଯୋଉ ଟଏଲେଟ୍ ଅଛି, ତାର ପରଭର୍ଟେଡ ମାଇଣ୍ଡସେଟ୍ ଥିଲା, ମେନ୍ ଉଦ୍ଦେଶ୍ୟ ସେଇଟା ଥିଲା।
Bureau report, news prime Odisha.